ରାଜଧାନୀ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଓଡିଶା ଟ୍ରାଭେଲ ବଜାର ତୃତୀୟ ସଂସ୍କରଣ। 6 ଦିନ ଧରି ଚାଲିବାକୁ ଥିବା ଟ୍ରାଭେଲ ବଜାରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 13ଟି ରାଜ୍ୟରୁ 60 ଘରୋଇ ଟୁର୍ ଅପରେଟରଙ୍କ ସହ 14ଟି ଦେଶରୁ 25 ଟୁର୍ ଅପରେଟର ଯୋଗ ଦେଇଛନ୍ତି। ଫିକି ଓ ଓଡିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜନ କରାଯାଉଛି ଏହି ଟ୍ରାଭେଲ ବଜାର।
ରାଜ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଁ ସରକାରଙ୍କ ପ୍ରୟାସ। ଓଡିଶା ଟ୍ରାଭେଲ ବଜାରର ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 20 ତାରିଖ ଯାଏ ହେବାକୁ ଥିବା କାର୍ଯ୍ୟକ୍ରମରେ 13ଟି ରାଜ୍ୟରୁ 60 ଘରୋଇ ଟୁର ଅପରେଟରଙ୍କ ସହିତ 14ଟି ଦେଶରୁ 25 ଟୁର ଅପରେଟର ଯୋଗ ଦେଇଛନ୍ତି। ଟୁର ଅପରେଟରମାନେ ତିନିଟି ପର୍ଯ୍ୟାୟରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭ୍ରମଣ କରିବେ। ଟ୍ରାଭେଲ ଓ ଟୁରିଜିମ୍ ବିଶ୍ୱରେ ବର୍ତ୍ତମାନ ଏକ ଅଗ୍ରଣୀ କ୍ଷେତ୍ର ହୋଇଥିବା ବେଳେ ଓଡିଶା ମଧ୍ୟ ଏ ଦିଗରେ ଅଗ୍ରଗତି କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ଉଭୟ ଘରୋଇ ଏବଂ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ କିଭଳି ଏହି ସଂଖ୍ୟା ଅଧିକରୁ ଅଧିକ ବୃଦ୍ଧି କରାଯାଇପାରିବ, ସେ ଦିଗରେ ପ୍ରୟାସ କରାଯାଉଛି।
Travel and tourism is one of the fastest growing sectors in the world, and the significance can be gauged from the exponential growth and continued expansion of international tourism. Aptly called India's best kept secret, Odisha has been consistently ranked among India's top 3 investment destinations.
Domestic ମାନଙ୍କର କମୁନି କି ଫରେନ୍ ଟୁରିଷ୍ଟ ମାନଙ୍କର କମୁନି, ବଢ଼ିକି ଚାଲିଛି। ୟୁ ସି, ଆମେ ଯେତିକି ଚେଷ୍ଟା କରୁଛୁ, ଡୋମେଷ୍ଟିକ୍ ଟୁରିଷ୍ଟ ମାନେ ବେଶୀ ଟ୍ରାଭେଲ୍ କରୁଛନ୍ତି। ସୋ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ବର୍ତ୍ତମାନ ଏଇ ଇୟର୍ ଅନୱାର୍ଡସ୍ ଆମେ ଫୋକସ୍ ଟିକେ ସିଫ୍ଟ କଲୁ from foreign to domestic, because ଆମର 1.5 କୋଟି ଡୋମେଷ୍ଟିକ୍ ଟୁରିଷ୍ଟ ଆସୁଛନ୍ତି, ଲକ୍ଷେ ଟୁରିଷ୍ଟ ଆସୁଛନ୍ତି ଖାଲି ଫରେନ୍।
2021 ସୁଦ୍ଧା 2.5 କୋଟି ପର୍ଯ୍ୟଟକଙ୍କ ଆଗମନ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଧାର୍ଯ୍ୟ ଲକ୍ଷ୍ୟ ପୂରଣ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଶାମୁକା ପ୍ରକଳ୍ପ ସହିତ 9ଟି ଟୁରିଷ୍ଟ ସର୍କିଟକୁ ବିକଶିତ କରିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାକୁ ଫିକି ସହାୟତାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ନୂଆ ଟୁରିଜିମ୍ ଡ୍ରାଫ୍ଟ ପଲିସିରେ ମଧ୍ୟ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ସରକାର ଇଏ ହୋଟେଲ ଇଣ୍ଡଷ୍ଟ୍ରିକୁ ବଢ଼ାବା ଦେବା ପାଇଁ ଏକ ନୂଆ ପଲିସି ମଧ୍ୟ ଆସୁଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ପଲିସିର ସାମାନ୍ୟତମ ପରିବର୍ତ୍ତନରେ ଯେଭଳି ହୋଟେଲ ଆଗ୍ରହୀ ହେବେ, 5 ଷ୍ଟାର ହୋଟେଲ, ସେ ପାଇଁ ପଦକ୍ଷେପ ନିଆଯାଉଛି। ଆପଣମାନେ ଜାଣିଲେ ଖୁସି ହେବେ, ଡକ୍ଟର ସୁରୀ, ଜ୍ୟୋତ୍ସ୍ନା ସୁରୀ, ଯିଏ ଫିକିର ଅଛନ୍ତି, ସିଏ ମଧ୍ୟ ତାଙ୍କର ଲଳିତ ଗ୍ରୁପ୍ ଅଫ୍ ହୋଟେଲ କରିବାର ଆଲୋଚନା ମଧ୍ୟ ଚାଲିଛି।
Intrigued and impressed by the state. Like I mentioned earlier, it's my first visit to Odisha, and it certainly won't be my last. I managed to see some temples today. I saw the Lingaraj as well. And I must say that there is a huge potential. I have not thought of it right now, but I don't see any reason why I should not have a hotel here. So let's see.
ପ୍ରଥମ ସଂସ୍କରଣରେ 59 ଟୁର ଅପରେଟର ସାମିଲ ହୋଇଥିବା ବେଳେ ଦ୍ୱିତୀୟ ସଂସ୍କରଣରେ ସାମିଲ ହୋଇଥିଲେ 75 ଟୁର ଅପରେଟର। ପର୍ଯ୍ୟାୟକ୍ରମେ ଟୁର ଅପରେଟରଙ୍କର ସଂଖ୍ୟା ବୃଦ୍ଧି ରାଜ୍ୟ ପର୍ଯ୍ୟଟନ ବିଭାଗ ପାଇଁ ନୂଆ ଆଶା ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସଂଶୋଧିତ ନୂଆ ମୋଟରଯାନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନତା। ନୂଆ ଆଇନ ସମ୍ପର୍କରେ ସଚେତନତା ପାଇଁ ପଦକ୍ଷେପ ନେଇଛି ବିଜୁ ଯୁବ ବାହିନୀ। ଯୁବ ବାହିନୀ ତରଫରୁ ଏଥିପାଇଁ ଆରମ୍ଭ କରାଯାଇଛି ରକ୍ଷକ କାର୍ଯ୍ୟକ୍ରମ। ମନ୍ତ୍ରୀ ପ୍ରତାପ ଜେନା, ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ରାଜ୍ୟ ଯୁବ କଲ୍ୟାଣ ପରିଷଦର ଅଧ୍ୟକ୍ଷ ବିଜୟ ନାୟକ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ଏଥିସହ ବିଜୁ ଯୁବ ବାହିନୀ ପକ୍ଷରୁ ଭୁବନେଶ୍ୱର ଏଜି ଛକ ସମେତ 20ଟି ଟ୍ରାଫିକ୍ ପୋଷ୍ଟରେ ଲିଫଲେଟ୍ ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। ଅକ୍ଟୋବର 24 ତାରିଖ ଯାଏଁ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଚାଲିବ।
ବାହିନୀ ରକ୍ଷକ କାର୍ଯ୍ୟକ୍ରମ ଜରିଆରେ ବିଜୁ ଯୁବ ବାହିନୀର ପ୍ରତ୍ୟେକଟି ସଭ୍ୟ ନିଜେ ରକ୍ଷକ ସାଜିକି କିପରି ଭାବରେ କୌଣସି ଆକ୍ସିଡେଣ୍ଟରୁ ସମସ୍ତଙ୍କୁ ଦୂରରେ ରଖାଯାଇପାରିବ ଏବଂ ସମସ୍ତଙ୍କୁ କିପରି ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇପାରିବ, ତା ପାଇଁ ଏ ଯେଉଁ ପ୍ରୟାସ କରିଛି, ନିଶ୍ଚିତ ଭାବରେ ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମ ପ୍ରଶଂସନୀୟ। ଆମେ ଚାହିଁବୁ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେଉ।
14 ତାରିଖରେ ଭୁବନେଶ୍ୱରରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସାରା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ପଞ୍ଚାୟତ ସ୍ତରରେ ଭଲେଣ୍ଟିୟର୍ସ ମାନେ ଅଛନ୍ତି ଏବଂ ସହରାଞ୍ଚଳର ୱାର୍ଡ଼ ସ୍ତରରେ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସମସ୍ତେ ମିଳିମିଶି ଏବଂ RTO ଅଧିକାରୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମକୁ ସଚେତନତା କରାଇବେ, ଲୋକ କିଭଳି ଭାବରେ ଟ୍ରାଫିକ୍ ନିୟମ ମାନିବେ। ଏହା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ମୋ ସରକାର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ଘୋଷଣା। କହିଛନ୍ତି, 10 ଦିନରେ 120 ଜଣ ଲୋକଙ୍କ ସହ କଥା ହୋଇଛି। 15ଟି ଜିଲ୍ଲା ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ। ସିଏମ୍ଆର୍ଏଫ୍ରୁ ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ରକ୍ତଦାନ ପ୍ରୋତ୍ସାହନ ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ବିଭିନ୍ନ ମେଡିକାଲ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି କରାଯିବ। ମୋଟରୁ ମାଲକାନଗିରି ପାଇଁ ପ୍ରତିଦିନ ଚାଲିବ ବସ୍। ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମାଗାର, ଡାକ୍ତର ପାଇଁ କ୍ୱାର୍ଟର ତିଆରି ହେବ। କୋରାପୁଟ ମେଡିକାଲ କଲେଜ ଶଯ୍ୟା ସଂଖ୍ୟା 700କୁ ବୃଦ୍ଧି କରାଯିବ। କର୍ମଚାରୀଙ୍କ ପାଇଁ ହେବ କ୍ୱାର୍ଟର ଓ ଟ୍ରାନଜିଟ୍ ହୋମ୍। ମେଡିକାଲ କଲେଜକୁ ମିଳିବ 5ଟି ଆମ୍ବୁଲାନ୍ସ ଏବଂ 3ଟି ମହାପ୍ରୟାଣ ଗାଡ଼ି। କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା 250କୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରହିବ 2ଟି ଆମ୍ବୁଲାନ୍ସ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି ହେବ ଏବଂ ନବରଙ୍ଗପୁର ମେଡିକାଲ ପାଇଁ 3ଟି ଆମ୍ବୁଲାନ୍ସ ଓ 3ଟି ମହାପ୍ରୟାଣ ଗାଡ଼ି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
First, Malkangiri district, doctor's accommodation and transit home, attendant rest shed, bed capacity increased to 200, bus from Motu to Malkangiri every day. Then Koraput Medical College, detailed planning for composite hospital with 500 beds in 24 months will be enhanced to 700. Attendant rest shed in the present campus as an interim measure. Staff quarters and transit home in the composite campus. 5 ambulances and 3 Mahaprayan. Now Koraput District Hospital. Bed strength increased to 250. Construction of new wards above existing building. Staff quarter attendants rest shed. 2 ambulances. Lastly, Nabarangpur District Hospital. Bed strength to be increased to 200. 200 bedded new hospital building. Attendants rest shed. 3 ambulances and 3 Mahaprayan.
ନିଜ କର୍ମଚାରୀଙ୍କ ଘରେ ଚଢ଼ାଉ କଲା ସେସୁ। ବିଦ୍ୟୁତ ମିଟର ଟାମ୍ପରିଂ ଅଭିଯୋଗରେ ସେସୁ କର୍ମଚାରୀଙ୍କଠୁ ଆଦାୟ କରାଗଲା 45,200 ଟଙ୍କାର ଫାଇନ୍। ବିଦ୍ୟୁତ ଚୋରି ରୋକିବା ନେଇ ସେସୁ ତରଫରୁ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଏହି କ୍ରମରେ ସେସୁ ତରଫରୁ ଭୁବନେଶ୍ୱର ପାୱାର ହାଉସ୍ କଲୋନୀରେ ଚଢ଼ାଉ କରାଯାଇଥିଲା। 20ଟି ସରକାରୀ କ୍ୱାର୍ଟର ଏବଂ 2ଟି ଅଫିସରେ ଯାଞ୍ଚ କରାଯାଇଥିଲା। 2ଟି ମିଟର ଟ୍ୟାମ୍ପରିଂ ଘଟଣା ସାମ୍ନାକୁ ଆସିଥିବା ବେଳେ ଜୋରିମାନା ଲାଗୁ କରାଯାଇଛି। ସେସୁର ସିଭିଓ ବ୍ରହ୍ମାନନ୍ଦ ଦଣ୍ଡପାଟଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଆଗକୁ ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଭାଗ ସ୍କ୍ୱାଡ୍ ଚଢ଼ାଉ କରାଯିବ ବୋଲି କୁହାଯାଇଛି। ପୋଲିସ ପୁଅ ନିଶା ବେପାରୀ, ବ୍ରାଉନ ସୁଗାର ବିକିବା ଅଭିଯୋଗରେ ଗିରଫ ହେଲେ ପୋଲିସ ଦମ୍ପତିଙ୍କ ପୁଅ। ପୁରୀ ଜିଲ୍ଲା ନିମାପଡ଼ା ଜୟଶ୍ରୀ ହଲ୍ ଛକରୁ ବ୍ରାଉନ ସୁଗାର ବିକୁଥିବା ବେଳେ ଏକ୍ସାଇଜ୍ ବିଭାଗ ଜଣେ ଛାତ୍ର ଏବଂ ତାର ସହଯୋଗୀକୁ ଗିରଫ କରିଛି। ଗିରଫ ଛାତ୍ର ହେଉଛନ୍ତି ଶାନ୍ତନୁ କୁମାର ଦାସ। ସେ ପୁରୀ ଏସ୍ଏସ୍ସି କଲେଜରେ ଯୁକ୍ତ 3 ପଦାର୍ଥ ବିଜ୍ଞାନରେ ପଢୁଥିବା ବେଳେ ତାଙ୍କ ବାପା ମା ପୋଲିସ କର୍ମଚାରୀ। ସେମାନେ ପୋଲିସ ବିଭାଗରେ କାମ କରୁଛନ୍ତି। ସେହିପରି ଗିରଫ ସହଯୋଗୀ ହେଉଛନ୍ତି ସତ୍ୟରଞ୍ଜନ ଦାସ। ଉଭୟଙ୍କ ପାଖରୁ 24 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କା ହେବ। ଶାନ୍ତନୁ ଏବଂ ସତ୍ୟ ଦୀର୍ଘ ଦିନ ହେବ ନିମାପଡ଼ାରେ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲେ।
ଗୋପାଳପୁର ବନ୍ଦରରେ ଲାଗିଲା ପ୍ରଥମ ବୃହତ ଜାହାଜ। ଚୁନପଥର ବୋଝେଇ କେପ୍ ସାଇଜ୍ ଜାହାଜ ଲାଗିଛି। ଫଳରେ ଗୋପାଳପୁର ବନ୍ଦର ବୃହତ କେପ୍ ସାଇଜ୍ ଜାହାଜ ଧାରଣା କ୍ଷମତା ହାସଲ କରିଛି। କେପ୍ ସାଇଜ୍ ଜାହାଜ ପାଇଁ ଭାରତର ଅଳ୍ପ କେତେକ ବନ୍ଦର ମଧ୍ୟରେ ସ୍ଥାନ ପାଇଛି ଗୋପାଳପୁର। ବନ୍ଦରର ପ୍ରମୁଖ ଉପଭୋକ୍ତା ଜେଏସ୍ପିଏଲ୍ ମଧ୍ୟ ପ୍ରାଚୁର ଏସ୍ଆର୍ ସିପିଂ ମାଲିକାନାରେ ଏହି ଜାହାଜ ଆସିଛି। ଏଥିରେ 1,05,000 ଟନ୍ ଷ୍ଟିଲ୍ ଗ୍ରେଡ୍ ଚୁନପଥର ଆସିଛି। ଓଡ଼ିଶା ପୋଷ୍ଟାଲ ସର୍କଲ।